Welcome to my YouTube channel OD ଏଜୁଜୋନ୍କୁ। ତ ଆଜି ଆପଣମାନଙ୍କ ପାଇଁ SST ଏକ୍ଜାମ୍ରେ ଆସୁଥିବା ସେବକ ସେବିକା ଏବଂ TLH tribal language ଟିଚରମାନଙ୍କର ପେପର 2ରେ ଆସୁଥିବା ପେଡ଼ାଗୋଜି, EVS ପେଡ଼ାଗୋଜିର 6 ନମ୍ବର କ୍ଲାସ୍ ସହିତ ମୁଁ ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ ଓ ନମୁନା ମାଧ୍ୟମରେ ଉପସ୍ଥାପନା କରାଯାଏ, ତାକୁ ଡେସ୍ କୁହାଯାଏ। ତେଣୁ କ'ଣ ଦେଇଛି କ୍ୱେଶ୍ଚନ୍? ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ ଓ ନମୁନା ମାଧ୍ୟମରେ ଉପସ୍ଥାପନା କରାଯାଏ, ତାକୁ ଡେସ୍ କୁହାଯାଏ। ଅପସନ୍ ଏ ପର୍ଯ୍ୟବେକ୍ଷଣ ପଦ୍ଧତି, ଅପସନ୍ ବି ବର୍ଣ୍ଣନା ଓ ଆଲୋଚନାତ୍ମକ ପଦ୍ଧତି, ଅପସନ୍ ସି ସମସ୍ୟା ସମାଧାନ ପଦ୍ଧତି, ନା ଅପସନ୍ ଡି ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ତେଣୁ କ୍ୱେଶ୍ଚନ୍ କ'ଣ ଦେଇଥିଲା ନା, ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ ଓ ନମୁନା ମାଧ୍ୟମରେ ଉପସ୍ଥାପନା କରାଯାଏ, ତାକୁ ଡେସ୍ କୁହାଯାଏ, ତାକୁ ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ଜାଣିବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ଆଶ୍ରୟ ନେବେ? ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ଜାଣିବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ଆଶ୍ରୟ ନେବେ? ଅପସନ୍ ଏ ଭାଷଣ ପଦ୍ଧତି, ଅପସନ୍ ବି ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି, ଅପସନ୍ ସି ଗଳ୍ପ କଥନ ପଦ୍ଧତି, ନା ଅପସନ୍ ଡି ପରୀକ୍ଷଣ ପଦ୍ଧତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ଜାଣିବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ଆଶ୍ରୟ ନେବେ ନା ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତିର ଆଶ୍ରୟ ନେବେ। ନେକ୍ସଟ କ୍ୱେଶ୍ଚନ୍, ପର୍ଯ୍ୟବେକ୍ଷଣ ପଦ୍ଧତିରେ ସୋପାନ ଗୁଡ଼ିକୁ ଅସଜଡ଼ା କ୍ରମରେ ଲେଖାଯାଇଛି। ତ କ'ଣ ଦିଆଯାଇଛି ତଥ୍ୟ ଗୁଡ଼ିକ ନା ତଥ୍ୟ ବିଶ୍ଳେଷଣ, ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଅନୁଧ୍ୟାନ, ସିଦ୍ଧାନ୍ତ ନିରୂପଣ, ତଥ୍ୟ ସଂଗ୍ରହ। ତ ସବୁ କ'ଣ ଅଛି ନା ଅସଜଡ଼ା ହୋଇକି ଅଛି। ତ ଏଠି ଅଛି ନିମ୍ନୋକ୍ତ ମଧ୍ୟରୁ ଉପଯୁକ୍ତ ସଜଡ଼ା କ୍ରମଟି ଦର୍ଶାଅ, ଯେ କେଉଁଟା ଠିକ୍ କ୍ରମ ଦର୍ଶାଅ। ତ ଆମେ ଦେଖିବା ଯେ ପର୍ଯ୍ୟବେକ୍ଷଣ ପଦ୍ଧତିରେ ସୋପାନ ଗୁଡ଼ିକ କ'ଣ ଅଛି। ପ୍ରଥମ ସୋପାନ ହେଉଛି ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଅନୁଧ୍ୟାନ। ତ ଏଇଟା କ'ଣ ହେଉଛି ନା ଇଏ 1 ନମ୍ବର ଆସୁଛି। ତାହେଲେ 1 ନମ୍ବରରେ କ'ଣ ଆସିଲା ନା କ୍ୟୁ। ତାପରେ ସେକେଣ୍ଡରେ କ'ଣ ଆସେ ନା ତଥ୍ୟ ସଂଗ୍ରହ। ତଥ୍ୟ ସଂଗ୍ରହ ଆସେ ହେଲା ସେକେଣ୍ଡରେ। ତେବେ କ୍ୟୁ ପରେ କ'ଣ ଆସିବ ନା ଏସ୍। ଦେନ୍ ଥାର୍ଡ଼ରେ କ'ଣ ଆସେ ନା ତଥ୍ୟ ବିଶ୍ଳେଷଣ। ଏ ତଥ୍ୟ ବିଶ୍ଳେଷଣ କ'ଣ କେଉଁଥିରେ ଆସେ ନା ଥାର୍ଡ଼ରେ ଆସେ। ତ ଏସ୍ ପରେ କ'ଣ ହେବ ନା ପି। ନେକ୍ସଟ କ'ଣ ଅଛି ଲାଷ୍ଟରେ? ସିଦ୍ଧାନ୍ତ ନିରୂପଣ। ତ ଇଏ ଫୋର୍ଥ, ତ ଲାଷ୍ଟରେ ହେବ ଆର୍। ତ ଆମେ ଅପସନ୍ ଦେଖିବା କ୍ୟୁ ଏସ୍ ପି ଆର୍ କେଉଁଠି ଅଛି। କ୍ୟୁ ଏସ୍ ପି ଆର୍, ଏଠିରେ ଫାଷ୍ଟ କ'ଣ ଅଛି? ପି ଅଛି, ତେଣୁ ଇଏ ହେବନି। ଏଠି ଫାଷ୍ଟରେ ଆର୍ ଅଛି, ତେଣୁ ଇଏ ବି ହେବନି। ଏଠି ଅଛି ଫାଷ୍ଟରେ କ୍ୟୁ ଅଛି, କିନ୍ତୁ ସେକେଣ୍ଡରେ କ'ଣ ଅଛି? ଆର୍ ଅଛି, ତେଣୁ ଇଏ ହେବନି। ତ ଏଠି ଅଛି କ୍ୟୁ ଏସ୍ ପି ଆର୍, ତାହେଲେ ଅପସନ୍ ଡି ହେବ ସଠିକ୍ ଉତ୍ତର। ତ ପର୍ଯ୍ୟବେକ୍ଷଣ ପଦ୍ଧତିର ପ୍ରଥମ ସୋପାନ ହେଉଛି ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଅନୁଧ୍ୟାନ। ସେକେଣ୍ଡରେ କ'ଣ ଆସୁଛି ନା ତଥ୍ୟ ସଂଗ୍ରହ। ଥାର୍ଡ଼ରେ କ'ଣ ଆସୁଛି? ତଥ୍ୟ ବିଶ୍ଳେଷଣ। ଏବଂ ଲାଷ୍ଟରେ ବା ଶେଷ ପର୍ଯ୍ୟାୟଟି ହେଉଛି ସିଦ୍ଧାନ୍ତ ନିରୂପଣ। ଏହା ହେଉଛି ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ଏହିଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା ନା ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ ଡେସ୍ କୁହାଯାଏ। ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ କରିବାକୁ ଡେସ୍ କୁହାଯାଏ। ଅପସନ୍ ଏ ଅଭିଜ୍ଞତା, ଅପସନ୍ ବି ଶିକ୍ଷଣ, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି ପ୍ରକଳ୍ପ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପର୍ଯ୍ୟବେକ୍ଷଣ। ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ପର୍ଯ୍ୟବେକ୍ଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମିତ୍ତ ଶିକ୍ଷକ ଡେସ୍ ପଦ୍ଧତିର ଆଶ୍ରୟ ନିଅନ୍ତି। ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମିତ୍ତ ଶିକ୍ଷକ ଡେସ୍ ପଦ୍ଧତିର ଆଶ୍ରୟ ନିଅନ୍ତି। ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ପରୀକ୍ଷଣ, ଅପସନ୍ ସି ବ୍ୟାଖ୍ୟାନ, ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପର୍ଯ୍ୟବେକ୍ଷଣ। ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମିତ୍ତ ଶିକ୍ଷକ କ'ଣ କରନ୍ତି ନା ପର୍ଯ୍ୟବେକ୍ଷଣ ପଦ୍ଧତିର ଆଶ୍ରୟ ନିଅନ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପର୍ଯ୍ୟବେକ୍ଷଣ ସମ୍ବନ୍ଧୀୟ ନିୟମ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ପର୍ଯ୍ୟବେକ୍ଷଣ ସମ୍ବନ୍ଧୀୟ ନିୟମ ନୁହେଁ? ଅପସନ୍ ଏରେ କ'ଣ ଦେଲା? ପର୍ଯ୍ୟବେକ୍ଷଣ ଉଦ୍ଦେଶ୍ୟ ସମ୍ବନ୍ଧରେ ଶିକ୍ଷାର୍ଥୀମାନେ ପୂର୍ବରୁ ଜାଣିଥିବେ। ଅପସନ୍ ବିରେ କ'ଣ ଦେଇଛି ନା ପର୍ଯ୍ୟବେକ୍ଷଣ ପାଇଁ ବିଶେଷ ନିର୍ଦ୍ଦେଶ ଦିଆଯାଇଥିବ। ଅପସନ୍ ସିରେ କ'ଣ ଅଛି ନା ପର୍ଯ୍ୟବେକ୍ଷଣରେ ସୂଚିତ ପ୍ରଶ୍ନଗୁଡ଼ିକ ପ୍ରାସଙ୍ଗିକମୁଖୀ ହୋଇଥିବେ। ଅପସନ୍ ଡି, ସିଦ୍ଧାନ୍ତ ନିରୂପଣ ନିମନ୍ତେ କୌଣସି ସତର୍କତା ସୂଚିତ ହୋଇନଥିବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସିଦ୍ଧାନ୍ତ ନିରୂପଣ ନିମନ୍ତେ କୌଣସି ସତର୍କତା ସୂଚିତ ହୋଇନଥିବ। ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ ସମ୍ବନ୍ଧୀୟ ନିୟମ ନୁହେଁ? ତ ଏ ଯେଉଁ ସିଦ୍ଧାନ୍ତ ନିରୂପଣ ନିମନ୍ତେ କୌଣସି ସତର୍କତା ସୂଚିତ ହୋଇନଥିବ, ଏଇଟା ହେଉଛି ତାର ନିୟମ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, କ୍ଷେତ୍ର ପରିଭ୍ରମଣ ନିମନ୍ତେ ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ ସ୍ଥାନକୁ ଉନ୍ମୁକ୍ତ ପର୍ଯ୍ୟବେକ୍ଷଣ ନିମନ୍ତେ ଯାଇପାରନ୍ତି? କ୍ଷେତ୍ର ପରିଭ୍ରମଣ ନିମନ୍ତେ ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ ସ୍ଥାନକୁ ଉନ୍ମୁକ୍ତ ପର୍ଯ୍ୟବେକ୍ଷଣ ନିମନ୍ତେ ଯାଇପାରନ୍ତି? ଅପସନ୍ ଏ କର୍ମସଂସ୍ଥା, ଅପସନ୍ ବି ଦର୍ଶନୀୟ ସ୍ଥାନ, ଅପସନ୍ ସି କଳକାରଖାନା, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। କ୍ଷେତ୍ର ପରିଭ୍ରମଣ ନିମନ୍ତେ ଶିକ୍ଷାର୍ଥୀ ନିମ୍ନୋକ୍ତ କେଉଁ ସ୍ଥାନକୁ ଉନ୍ମୁକ୍ତ ପର୍ଯ୍ୟବେକ୍ଷଣ ନିମନ୍ତେ ଯାଇପାରନ୍ତି ନା କର୍ମସଂସ୍ଥାକୁ ବି ଯାଇପାରିବେ, ଦର୍ଶନୀୟ ସ୍ଥାନକୁ ମଧ୍ୟ ଯାଇପାରିବେ, ଆଉ କଳକାରଖାନାକୁ ମଧ୍ୟ ସେମାନେ ଯାଇପାରିବେ। ନେକ୍ସଟ କ୍ୱେଶ୍ଚନ୍, ସୌରଜଗତ ପ୍ରସଙ୍ଗଟିକୁ ଯେପରି ଶିକ୍ଷାର୍ଥୀ ଭଲ ଭାବରେ ବୁଝିପାରିବେ ସେଥିପାଇଁ ଶିକ୍ଷକ ନିମ୍ନଲିଖିତ କେଉଁ କାର୍ଯ୍ୟଟି କରିବେ? ସୌରଜଗତ ପ୍ରସଙ୍ଗଟିକୁ ଯେପରି ଶିକ୍ଷାର୍ଥୀ ଭଲ ଭାବରେ ବୁଝିପାରିବେ ସେଥିପାଇଁ ଶିକ୍ଷକ ନିମ୍ନଲିଖିତ କେଉଁ କାର୍ଯ୍ୟଟି କରିବେ? ଅପସନ୍ ଏ ସୌରଜଗତ ମଡେଲ ତିଆରି କରିବେ, ଅପସନ୍ ବି ଶିକ୍ଷାର୍ଥୀମାନଙ୍କୁ ବ୍ୟବହାର କରିବେ, ଅପସନ୍ ସି ପ୍ଲାନେଟୋରିୟମକୁ ନେଇଯିବେ, ନା ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ଲାନେଟୋରିୟମକୁ ନେଇଯିବେ। ସୌରଜଗତ ପ୍ରସଙ୍ଗଟିକୁ ଯେପରି ଶିକ୍ଷାର୍ଥୀ ଭଲ ଭାବରେ ବୁଝିପାରିବ ସେଥିପାଇଁ ଶିକ୍ଷକ କ'ଣ କରିବେ ନା ଶିକ୍ଷାର୍ଥୀମାନଙ୍କୁ ପ୍ଲାନେଟୋରିୟମ ନେଇକି ଯିବେ, ତ ସେଠାରେ ଶିକ୍ଷାର୍ଥୀମାନେ ସୌରଜଗତ ବିଷୟରେ ବିଶେଷ କିଛି ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପର୍ଯ୍ୟବେକ୍ଷଣ ପଦ୍ଧତି ଓ କ୍ଷେତ୍ର ପରିଭ୍ରମଣ ପଦ୍ଧତି ମଧ୍ୟରେ ପାର୍ଥକ୍ୟ ଦର୍ଶାଉଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ପର୍ଯ୍ୟବେକ୍ଷଣ ପଦ୍ଧତି ଓ କ୍ଷେତ୍ର ପରିଭ୍ରମଣ ପଦ୍ଧତି ମଧ୍ୟରେ ପାର୍ଥକ୍ୟ ଦର୍ଶାଉଛି? ଅପସନ୍ ଏ ସମୟ ସାପେକ୍ଷତା, ଅପସନ୍ ବି ବ୍ୟୟବହୁଳତା, ଅପସନ୍ ସି ଦଳଗତ ପାଠଦାନ ପାଇଁ ସୁଯୋଗ, ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟୟବହୁଳତା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପର୍ଯ୍ୟବେକ୍ଷଣ ପଦ୍ଧତି ଓ କ୍ଷେତ୍ର ପରିଭ୍ରମଣ ପଦ୍ଧତି ମଧ୍ୟରେ ପାର୍ଥକ୍ୟ ଦର୍ଶାଉଛି ନା ବ୍ୟୟବହୁଳତା ପାର୍ଥକ୍ୟ ଦର୍ଶାଉଛି। ନେକ୍ସଟ କ୍ୱେଶ୍ଚନ୍, ପରୀକ୍ଷଣ ପଦ୍ଧତିରେ ଶିକ୍ଷକ ପ୍ରଥମେ କ'ଣ କରିବାକୁ ଶିକ୍ଷାର୍ଥୀମାନଙ୍କୁ ସୁଯୋଗ ଦେବେ? ପରୀକ୍ଷଣ ପଦ୍ଧତିରେ ଶିକ୍ଷକ ପ୍ରଥମେ କ'ଣ କରିବାକୁ ଶିକ୍ଷାର୍ଥୀମାନଙ୍କୁ ସୁଯୋଗ ଦେବେ? ଅପସନ୍ ଏ ପରୀକ୍ଷଣ କରିବାକୁ, ଅପସନ୍ ବି ପରୀକ୍ଷଣର ସାମଗ୍ରୀ ଏକତ୍ର କରିବାକୁ, ଅପସନ୍ ସି ଅନୁମାନ କରିବାକୁ, ଅପସନ୍ ଡି ପର୍ଯ୍ୟବେକ୍ଷଣ କରିବାକୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନୁମାନ କରିବାକୁ। ପରୀକ୍ଷଣ ପଦ୍ଧତିରେ ଶିକ୍ଷକ ପ୍ରଥମେ କ'ଣ କରିବାକୁ ଶିକ୍ଷାର୍ଥୀମାନଙ୍କୁ ସୁଯୋଗ ଦେବେ ନା ଅନୁମାନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ସେ ସୁଯୋଗ ଦେବେ। ନେକ୍ସଟ କ୍ୱେଶ୍ଚନ୍, ଶ୍ୱେତସାର ଜାତୀୟ ଖାଦ୍ୟ ଆୟୋଡିନ୍ ଦ୍ରବଣର ସଂସ୍ପର୍ଶରେ ଆସିଲେ ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଏହି ଧାରଣାଟି ଦେବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ସାହାଯ୍ୟ ନେବେ? ଶ୍ୱେତସାର ଜାତୀୟ ଖାଦ୍ୟ ଆୟୋଡିନ୍ ଦ୍ରବଣର ସଂସ୍ପର୍ଶରେ ଆସିଲେ ରଙ୍ଗର ପରିବର୍ତ୍ତନ ହୋଇଥାଏ। ଏହି ଧାରଣାଟି ଦେବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ସାହାଯ୍ୟ ନେବେ? ଅପସନ୍ ଏ ସମସ୍ୟା ସମାଧାନ ପଦ୍ଧତି, ଅପସନ୍ ବି ପ୍ରଦର୍ଶନ ଆଲୋଚନାମୂଳକ ପଦ୍ଧତି, ଅପସନ୍ ସି ପର୍ଯ୍ୟବେକ୍ଷଣ ପଦ୍ଧତି, ନା ଅପସନ୍ ଡି ପରୀକ୍ଷଣ ପଦ୍ଧତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପରୀକ୍ଷଣ ପଦ୍ଧତି। ସେ ଶ୍ୱେତସାର ଜାତୀୟ ଖାଦ୍ୟ ଆୟୋଡିନ୍ ଦ୍ରବଣର ସଂସ୍ପର୍ଶରେ ଆସିଲେ ରଙ୍ଗର ପରିବର୍ତ୍ତନ ହୋଇଥାଏ। ତ ଏଇଟାକୁ ପ୍ରମାଣ କରିବା ପାଇଁ ଶିକ୍ଷକ କ'ଣ କରିବେ ନା ପରୀକ୍ଷଣ ପଦ୍ଧତି ସେ ବ୍ୟବହାର କରିବେ। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ବିଜ୍ଞାନ ଭୂଗୋଳକୁ ମଧ୍ୟ ଡେସ୍ କୁହାଯାଏ। ସାମାଜିକ ବିଜ୍ଞାନ ବା ଭୂଗୋଳକୁ ମଧ୍ୟ ଡେସ୍ କୁହାଯାଏ। ଅପସନ୍ ଏ ପ୍ରାକୃତିକ ବିଜ୍ଞାନ, ଅପସନ୍ ବି ମନୁଷ୍ୟକୃତ ବିଜ୍ଞାନ, ଅପସନ୍ ସି କୃଷି ବିଜ୍ଞାନ, ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରାକୃତିକ ବିଜ୍ଞାନ। ସାମାଜିକ ବିଜ୍ଞାନ ଭୂଗୋଳକୁ ମଧ୍ୟ ଡେସ୍ କୁହାଯାଏ ନା ପ୍ରାକୃତିକ ବିଜ୍ଞାନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଓ ପୃଥିବୀ ମଧ୍ୟରେ ଥିବା ନିବିଡ଼ ସମ୍ବନ୍ଧର ଏକ ବୈଜ୍ଞାନିକ ଆଲୋଚନା ଓ ବିଶ୍ଳେଷଣ ହିଁ ଡେସ୍। ମନୁଷ୍ୟ ଓ ପୃଥିବୀ ମଧ୍ୟରେ ଥିବା ନିବିଡ଼ ସମ୍ବନ୍ଧର ଏକ ବୈଜ୍ଞାନିକ ଆଲୋଚନା ଓ ବିଶ୍ଳେଷଣ ହିଁ ଡେସ୍। ଅପସନ୍ ଏ ବିଜ୍ଞାନ, ଅପସନ୍ ବି ପରିବେଶ, ଅପସନ୍ ସି ଇତିହାସ, ଅପସନ୍ ଡି ଭୂଗୋଳ।
ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୂଗୋଳ। ମନୁଷ୍ୟ ଓ ପୃଥିବୀ ମଧ୍ୟରେ ଥିବା ନିବିଡ଼ ସମ୍ବନ୍ଧର ଏକ ବୈଜ୍ଞାନିକ ଆଲୋଚନା ବିଶ୍ଳେଷଣ ହିଁ ଭୂଗୋଳ ଅଟେ। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ବିଜ୍ଞାନ ଭୂଗୋଳରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ଶକ୍ତିର ବିକାଶ ହୋଇଥାଏ? ସାମାଜିକ ବିଜ୍ଞାନ ବା ଭୂଗୋଳରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ଶକ୍ତିର ବିକାଶ ହୋଇଥାଏ? ଅପସନ୍ ଏ ମାନସିକ, ଅପସନ୍ ବି ଶାରୀରିକ, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି ପ୍ରୟୋଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପର୍ଯ୍ୟବେକ୍ଷଣ। ସାମାଜିକ ବିଜ୍ଞାନ ଭୂଗୋଳରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ଶକ୍ତିର ବିକାଶ ହୋଇଥାଏ ନା ପର୍ଯ୍ୟବେକ୍ଷଣ ଶକ୍ତିର ବିକାଶ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ବିଜ୍ଞାନରେ ଥିବା ନିମ୍ନଲିଖିତ କେଉଁ ବିଷୟର ଧାରଣା ପାଇଲେ ଶିକ୍ଷାର୍ଥୀର ବ୍ୟବହାରିକ ଜ୍ଞାନର ବିକାଶ ହୋଇଥାଏ? ସାମାଜିକ ବିଜ୍ଞାନରେ ଥିବା ନିମ୍ନଲିଖିତ କେଉଁ ବିଷୟର ଧାରଣା ପାଇଲେ ଶିକ୍ଷାର୍ଥୀର ବ୍ୟବହାରିକ ଜ୍ଞାନର ବିକାଶ ହୋଇଥାଏ? ଅପସନ୍ ଏ ଅକ୍ଷାଂଶ ଦ୍ରାଘିମା ସାହାଯ୍ୟରେ କୌଣସି ସ୍ଥାନର ଅବସ୍ଥିତି, ଅପସନ୍ ବି କେଉଁ ପ୍ରାକୃତିକ ଜିନିଷ କେଉଁଠି ମିଳୁଛି, ନା ଅପସନ୍ ସି ବୃଷ୍ଟିମାପକ ଯନ୍ତ୍ର ସାହାଯ୍ୟରେ ବୃଷ୍ଟିର ପରିମାଣ, ନା ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ସାମାଜିକ ବିଜ୍ଞାନରେ ଥିବା କେଉଁ ବିଷୟରେ ଧାରଣା ପାଇଲେ ଶିକ୍ଷାର୍ଥୀ ବ୍ୟବହାରିକ ଜ୍ଞାନର ବିକାଶ ହୋଇଥାଏ ନା ଅକ୍ଷାଂଶ ଦ୍ରାଘିମା ସାହାଯ୍ୟରେ କୌଣସି ସ୍ଥାନର ଅବସ୍ଥିତି ଜାଣିଲେ, ତାପରେ ଅଛି କେଉଁ ପ୍ରାକୃତିକ ଜିନିଷ କେଉଁଠି ମିଳୁଛି ତାହା ଜାଣିଲେ, ଆଉ ବୃଷ୍ଟିମାପକ ଯନ୍ତ୍ର ସାହାଯ୍ୟରେ ବୃଷ୍ଟିର ପରିମାଣ ନିର୍ଣ୍ଣୟ କଲେ ସେ କ'ଣ କରିବ ନା ସାମାଜିକ ବିଜ୍ଞାନରେ ଥିବା ବ୍ୟବହାରିକ ଜ୍ଞାନର ବିକାଶ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଭୂଗୋଳରେ ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତିର ସୁବିଧା ଦର୍ଶାଅ? ନିମ୍ନଲିଖିତ ମଧ୍ୟରୁ କେଉଁଠି ସାମାଜିକ ବିଜ୍ଞାନ ଭୂଗୋଳରେ ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତିର ସୁବିଧା ଦର୍ଶାଅ? ଅପସନ୍ ଏ ପ୍ରତିକୂଳ ପାଗ ଓ ପରିସ୍ଥିତି ସତ୍ତ୍ୱେ ଏହା ସମୟ ନିର୍ଘଣ୍ଟରେ ସ୍ଥାନ ପାଇଥାଏ। ଅପସନ୍ ବି ଏହି ପଦ୍ଧତିରେ ବ୍ୟବହୃତ ଶିକ୍ଷଣ ସାମଗ୍ରୀ ଶିକ୍ଷାର୍ଥୀମାନଙ୍କ ମନରେ ଭୌଗୋଳିକ ତଥ୍ୟ ଓ ଘଟଣା ସମ୍ପର୍କରେ ସଠିକ୍ ଧାରଣା ଦିଏ। ଅପସନ୍ ସି ଏହି ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କୁ ବାହ୍ୟ ଜଗତରୁ ବାସ୍ତବ ଜ୍ଞାନ ଲାଭ କରାଏ। ନା ଅପସନ୍ ଡି ଏହି ପଦ୍ଧତିରେ ବ୍ୟବହୃତ ଶିକ୍ଷଣ ସାମଗ୍ରୀ ଓ ଯନ୍ତ୍ରପାତି ସହଜରେ ମିଳିଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରତିକୂଳ ପାଗ ପରିସ୍ଥିତି ସତ୍ତ୍ୱେ ଏହା ସମୟ ନିର୍ଘଣ୍ଟରେ ସ୍ଥାନ ପାଇଥାଏ। ସେ କ୍ୱେଶ୍ଚନ୍ କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନରେ ଭୂଗୋଳ ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତିର ଏକ ସୁବିଧା ଦର୍ଶାଅ ନା ପ୍ରତିକୂଳ ପାଗ ଓ ପରିସ୍ଥିତି ସତ୍ତ୍ୱେ ଏହା ନିର୍ଘଣ୍ଟରେ ସ୍ଥାନ ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷାର ଗୁରୁତ୍ୱ ଅଧିକ ଥାଏ? କେଉଁ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷାର ଗୁରୁତ୍ୱ ଅଧିକ ଥାଏ? ଅପସନ୍ ଏ ପରୀକ୍ଷଣ ପଦ୍ଧତି, ଅପସନ୍ ବି ନାଟ୍ୟାଭିନୟ ପଦ୍ଧତି, ଅପସନ୍ ସି ପ୍ରକଳ୍ପ ପଦ୍ଧତି, ନା ଅପସନ୍ ଡି ସମସ୍ୟା ସମାଧାନ ପଦ୍ଧତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରକଳ୍ପ ପଦ୍ଧତି। ସେ ହେଉଛି କେଉଁ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷା ଅଧିକ ଗୁରୁତ୍ୱ ଦିଆଯାଇଥାଏ ନା ପ୍ରକଳ୍ପ ପଦ୍ଧତି। ପ୍ରକଳ୍ପ ପଦ୍ଧତିରେ କର୍ମ ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷାର ଅଧିକ ଗୁରୁତ୍ୱ ଥାଏ। ନେକ୍ସଟ କ୍ୱେଶ୍ଚନ୍, କାହା ମତ ଅନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ? ହେଉଛି କାହା ମତ ଅନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ? Option A Stevenson, option B M J Herakles, option C Arvind, option D Kilpatrick. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିଲପାଟ୍ରିକ୍। କାହା ମତ ଅନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ନା କିଲପାଟ୍ରିକଙ୍କ ମତରେ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଆମେରିକୀୟ ଶିକ୍ଷାବିତ୍ଙ୍କ ମତରେ ପ୍ରକଳ୍ପ ହେଉଛି ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ? କେଉଁ ଆମେରିକୀୟ ଶିକ୍ଷାବିତ୍ଙ୍କ ମତରେ ପ୍ରକଳ୍ପ ହେଉଛି ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ? Option A Kilpatrick, option B Stevenson, option C Gazzaniga, option D Bruner. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଷ୍ଟିଭେନସନ୍। କେଉଁ ଆମେରିକୀୟ ଶିକ୍ଷାବିତ୍ଙ୍କ ମତରେ ପ୍ରକଳ୍ପ ହେଉଛି ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ ନା ଷ୍ଟିଭେନସନ୍। ଷ୍ଟିଭେନସନଙ୍କ ମତରେ ହେଉଛି କ'ଣ ନା ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। ଲାଷ୍ଟ କ୍ୱେଶ୍ଚନ୍, ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚନ୍। ଏହାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଦେବେ। ତ ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ଅଛି ନା, ପ୍ରକଳ୍ପ ପଦ୍ଧତି ଏକ ଡ୍ୟାସ୍ ପଦ୍ଧତି। ପ୍ରକଳ୍ପ ପଦ୍ଧତି ଏକ ଡ୍ୟାସ୍ ପଦ୍ଧତି। ଅପସନ୍ ଏ ଅଭିଜ୍ଞତାର ସଂଗ୍ରହ ଭିତ୍ତିକ ପଦ୍ଧତି, ନା ଅପସନ୍ ବି ଚିନ୍ତା ପ୍ରତ୍ୟାଶାମୂଳକ ପଦ୍ଧତି, ନା ଅପସନ୍ ସି କୌଶଳ ଭିତ୍ତିକ ପଦ୍ଧତି, ନା ଅପସନ୍ ଡି ଆବେଗାତ୍ମକ ପଦ୍ଧତି। ତେବେ ଏହାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଦେବେ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।